ଝରୀଗାଁ ବଣୁଆଗୁଡ଼ାରେ ବଡ଼ ଧରଣର ଡକାୟତି। ରାତି ପ୍ରାୟ 1:30 ସମୟରେ ଘରେ ପଶି ମାରଣାସ୍ତ୍ର ଦେଖାଇ ପ୍ରାୟ ନଗଦ 6 ଲକ୍ଷ ଟଙ୍କା ଏବଂ ସୁନା ଗହଣା ସହ ପାଖାପାଖି 15 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବଣୁଆଗୁଡ଼ାସ୍ଥିତ ଗାଉଁଟିଆଗୁଡ଼ା ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମଣ ଠାକୁରଙ୍କ ଘରେ ଚୋରି ହୋଇଛି। ଚାଷ କରିବା ପାଇଁ ବ୍ୟକ୍ତି ଜଣକ ଉମରକୋଟ ବ୍ୟାଙ୍କରୁ ଆଣିଥିବା 2 ଲକ୍ଷ ଟଙ୍କା ସହ ଘରେ ଥିବା 4 ଲକ୍ଷ ଟଙ୍କା, ମୋଟାମୋଟି 6 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଅଭିଯୋଗ ହୋଇଛି। ସୂଚନା ପ୍ରକାଶ କରେ କି ଚାରିଜଣ ମାରଣାସ୍ତ୍ର ଧରି କବାଟ ଭାଙ୍ଗି ଘରେ ପଶିଥିବା ବେଳେ ଆଉ କିଛି ଲୋକ ବାହାରେ ପ୍ରହରା ଦେଉଥିଲେ। ଡକାୟତ ଲାଗି ଗୋଟିଏ କାର୍ ଯୋଗେ ଆସିଥିବା ସୂଚନା ଦେଇଛନ୍ତି ଅଭିଯୋଗକାରୀ।
ଘଟଣା ଘଟିଥିଲା ମାନେ 10 ତାରିଖ ଦିନ ରାତିରେ, ମାନେ ଘଣ୍ଟେ ପାଖାପାଖି ବୋଲବା କଥା, ଘଣ୍ଟେ ପରେ କି ଘଣ୍ଟେ ପାଖାପାଖି, ଆମର ସଠିକ୍ ଟାଇମ୍ଟା ଜଣାପଡ଼ୁନି। ଆସିଲେ ଚାରିଜଣ, ଭୁଜାଳି ଫୁଜାଳି ଧରିଥିଲେ ଆଉ ରଡ଼ ଫଡ଼ ମାରଣାସ୍ତ୍ର ଧରିକିରି ଡାଇରେକ୍ଟ କବାଟ ଭାଙ୍ଗିକି ଭିତରେ ପଶିଲେ। ପଶିକି କହିଲେ, "ଆଲମାରି ଚାବି ଦୋ ଆଉ ଚିଲ୍ଲାओ ମତ, ଚୁପଚାପ बैठे रहो, अगर चिल्लाओगे तो मारा जाओगे" ବୋଲାରୁ ମୁଁ ପ୍ରାଣ ଭୟରେ ଚାବିଟା ନିଜେ ଦେଇଦେଲି। ଆଉ ଆଲମାରି ଭାଙ୍ଗିକିରି KCC ବ୍ୟାଙ୍କରୁ ଆଣିଥିଲି 7 ତାରିଖ ଦିନ ଲୋନ୍ 159,000, ପ୍ଲସ୍ ଆଗରୁ ଥିଲା ଗଚ୍ଛିତ ମୋର ଟଙ୍କା 3 ଲକ୍ଷ, ପ୍ଲସ୍ ଗୋଟେ ପର୍ସରେ ଥିଲା 70,000, ଗୋଟେ ଥିଲା 45,000, ଆଉ ଗୋଟେ ଥିଲା 30,000। ଏଭଳି କେସ୍ ଲୁଟି ନେଲେ। ଆଉ ମ୍ୟାଡ଼ାମଙ୍କର କାନ ଏ ଯେଉଁ ହାର ଗୋଟେ ନେଲେ, ଆଉ କାନ ଫୁଲ ତିନି ଯୋଡ଼ା, ମଙ୍ଗଳସୂତ୍ର ନେଲେ। ମଙ୍ଗଳସୂତ୍ର ଅବଶ୍ୟ ରିପୋର୍ଟ ମୁଁ ବିଜିରେ ଉଲ୍ଲେଖ କରିପାରିଲି ନାହିଁ। ମଙ୍ଗଳସୂତ୍ର ନେଲେ, କାନଫୁଲ ତିନି ଯୋଡ଼ା, ଝିଅମାନଙ୍କର ଯେଉଁ 10-12 ବର୍ଷ ଝିଅ ପିନ୍ଧନ୍ତି ନାହିଁ କି, ସେ ରିଙ୍ଗ ତିନି ଯୋଡ଼ା ନେଇଛନ୍ତି। ମାନେ କଳା ମୁଖା ବାନ୍ଧିଥିଲେ ମୁହଁରେ, ଚିହ୍ନିତ ହେଲା ନାହିଁ। ମୋଟା ମୋଟା ଥିଲେ ସେମାନେ, ହିନ୍ଦୀରେ ଖଣ୍ଡିଆ ବଙ୍ଗାଳୀରେ କୁହନ୍ତି। ଆମକୁ ତ ହଲବା ପାଇଁ ଦେଲେନି, ଭୁଜାଳି ଦେଖାଇକିରି ଅଟକାଇଲେ।
ଆଜ୍ଞା, ଘର ଭିତରେ କେମିତି ପଶିଲେ ଆପଣଙ୍କର?
ଘର ଭିତରେ କବାଟ ଭାଙ୍ଗିକିରି ପଶିଲେ। ଘର ଭିତରେ ପଶିବାଟା ଆମେ ଜାଣିପାରିଲୁ ନାହିଁ। ଯେତେବେଳେ ଆମକୁ ଉଠାଇଲେ, ଚାବି ମାଗିଲେ, ଆଗ ଗଲେ ଆଲମାରି ଖୋଲିବା ପାଇଁ ଟ୍ରାଏ କରିଥିବେ। ତାପରେ ଚାବି ମାଗିଲାରୁ ତ ଦେଖିଲୁ ମୁଁ ଉଠିକି ଭୁଜାଳି ଫୁଜାଳି ଧରିଛନ୍ତି। ଆଉ ପ୍ରାଣ ଭୟରେ ଚାବି ଦିଅ, ଚିଲ୍ଲାଓଗେ ତ ମାରା ଯାଓଗେ ବୋଲାରୁ ଚାବିଟା ଦେଇଦେଲି। ତାପରେ ଲୁଟପାଟ କରି ସବୁ ସେମାନେ ବାହାରି ପଡ଼ିଲେ। ଖଟ ଫଟ ସବୁକୁ ଉଠାଇଦେଲେ। ଆଉ ସାର୍ଟ ପ୍ୟାଣ୍ଟ ପକେଟ୍ ବି ଯେଉଁଟା ହାତ ଖର୍ଚ୍ଚ ଥାଏ 1000, 2000, ସେଟା ମଧ୍ୟ ଝାଡ଼ଝୁଡ଼ କରି ନେଇଗଲେ ସାର୍। ସେମାନେ ବାହାରିଲା ବେଳକୁ ଏଇଠୁ ମୋବାଇଲ ଦେଖିଲେ ଯେ ପ୍ରାୟ 2ଟା 6 ହେଇଥିଲା। ତା ସହିତ ଏତକ କ୍ୟାସ୍ ନେବା ବ୍ୟତୀତ, ସୁନାଗହଣା ନେବା ବ୍ୟତୀତ ରିଏଲମି ନାର୍ଜୋର ଗୋଟେ ମୋବାଇଲ ଗୋଟେ, ଯେଉଁଟାକି ସିମ୍ ନଥିଲା, ସେ ମୋବାଇଲ ମଧ୍ୟ ନେଇଛନ୍ତି।
କୋଉଥିରେ ଆସିଥିଲେ ସବୁ?
କେଉଁଥିରେ ଆସିଲେ ତ ଆମକୁ ତ ବନ୍ଦ କରିଦେଲେ, ଆମେ ତ ବାହାରକୁ ଜଣାପଡ଼ିଲା ନାହିଁ। ତାପରେ ସକାଳେ ଉଠି ଦେଖିଲୁ ଯେ ଫୋର୍ ହ୍ୱିଲର୍ର ଚିହ୍ନ ଅଛି।
ତଥାପି ସେମାନେ ଗଲାବେଳକୁ ଗାଡ଼ି ଶବ୍ଦ ହେଇଥିବ କ'ଣ?
ଗାଡ଼ି ତ ସେମିତି ଶବ୍ଦ ଶୁଣିଲୁ ନାହିଁ, ଆମେ ତ ପ୍ରାଣ ଭୟରେ ଥରୁଥିଲୁ। କିନ୍ତୁ ଅନ୍ୟ ସାହି ପଡ଼ିଶା ଭାଇମାନେ ଆସିବାଟା, ଗାଡ଼ି ଆସିବାଟା ଶବ୍ଦ ଶୁଣିଛୁ ବୋଲେ। ହଁ, ପାଖାପାଖି 6 ଲକ୍ଷ। ଆଉ ସୁନା ନେଇଛନ୍ତି, ହାର ଗୋଟେ।
କେତେ ପାଖାପାଖି କେତେ ଲକ୍ଷ ଟଙ୍କା ସବୁ ନେଇଛନ୍ତି?
ପାଖାପାଖି ତ ଏରାଉଣ୍ଡ
ସୁନା ଅଳଙ୍କାର ସହିତ ପଇସା?
ସୁନା ଅଳଙ୍କାର ସହିତ ପାଖାପାଖି 15 ଲକ୍ଷ ସମ୍ପତ୍ତି ନେଇଛନ୍ତି। କେହି କିଛି ସୁରାଗ ପାଇନାହାନ୍ତି। ମୋ ବାଉଣ୍ଡ୍ରି ଭିତରେ ମୋର ପୁତୁରା ଜଣେ ରହୁଛନ୍ତି। ପୁତୁରା ତାଙ୍କର କାର୍ଯ୍ୟକ୍ରମ ପାଇଁ ବାହାରେ ଯାଇଥିଲେ, ସେ ନଥିଲେ। ସେ ତାଙ୍କର ମଧ୍ୟ ଝରକା ଭାଙ୍ଗିକିରି ସେ ଭିତରେ ପଶି ପୁତୁରା ଘର ଏ ଯେଉଁ ଆଲମାରିକୁ ଭାଙ୍ଗିକିରି ମଧ୍ୟ କେତେ ଟଙ୍କା ପଇସା ଥିଲା, 1000 କି 2000 କି 5000, ସେଟା ନେଲେ। ତାପରେ ଆଉ ଗୋଟେ ଘରେ ମୋ ପୁଅ ଶୋଉଛି, ସେ ଘରେ ମଧ୍ୟ ଝରକାର ଯେଉଁ ଗ୍ରିଲ୍ ଭାଙ୍ଗିକିରି ପଶିଲେ, ସବୁ ଖଙ୍ଗାଳିଲେ। ପୁଅ ପାଖରେ 1500 ଟଙ୍କା ଯାହା ହାତ ଖର୍ଚ୍ଚ ମୁଣ୍ଡ ବାଟ ଦେଇକି ଶୋଇଥିଲା, ସେତକ ବି ନେଲେ। ତାଙ୍କୁ ମାରଣାସ୍ତ୍ର ଦେଖାଇନା, ସେମାନେ ତ ଅଚେତାରେ ଥିଲେ, ଜାଣିପାରିଲେ ନାହିଁ। ତାପରେ ଲୁଟପାଟ କରି ଗଲା ପରେ ଆମେ ଉଠେଇଲୁ ତାଙ୍କୁ। ଥାନାରେ ତ ଏବେ ଲିଖିତ ଆକାରରେ ଦେଇଛି। ଆଉ ପୋଲିସ ପାର୍ଟି ଆସିଥିଲେ, ଯାହା ଆଗରୁ ନେଲେ, ଆଉ ଲିଖିତ ଆକାରରେ ଏବେ ଦେଇଛି। ମୁଁ ବାହାରୁଥିଲି ଥାନାକୁ ଯିବା ପାଇଁ, ଆଉ ପୋଲିସ ଟିମ୍ ଆସିଲେ, ଆଉ ଏଠି ହିଁ ଲେଖିକିରି ରିପୋର୍ଟ ଗୋଟେ ଦେଇଦେଇଛି।
ତେବେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଯାଞ୍ଚ କରୁଛି। ଗାଁର ଗୋଟିଏ ପାଚେରୀ ମଧ୍ୟରେ ଥିବା ତିନୋଟି ଘରୁ ଡକାୟତି ଉଦ୍ୟମ କରାଯାଇଛି। ଝରୀଗାଁ ଅଞ୍ଚଳର ବିଭିନ୍ନ ଛକରେ ପୋଲିସର ପାଟ୍ରୋଲିଂ ଚାଲିଥିବା ବେଳେ ଏବଂ ଲୋକଙ୍କୁ ବାରମ୍ବାର ସଚେତନ କାର୍ଯ୍ୟକ୍ରମ ଜରିଆରେ ସଚେତନ କରାଯାଉଥିବା ବେଳେ ଏଭଳି ଡକାୟତି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।